ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ବେଲେଶ୍ୱରୀ ସଂଗୀତ କଳାନିକେତନ। ରାଜ୍ୟ ସରକାର କଳା ସଂସ୍କୃତିର ବିକାଶ ପାଇଁ ବହୁ ଅର୍ଥ ଖର୍ଚ୍ଚ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। ଏପରିକି କଳାରୁ ବିରତି ନେଇଥିବା କଳାକାରମାନଙ୍କୁ କଳାକାର ଭତ୍ତା ପ୍ରଦାନ କରିବା ସହିତ ବହୁ ସୁବିଧା ସୁଯୋଗ ପାଇଁ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏହି ଯୋଜନାର ସଫଳ ରୂପାୟନ କେତେଦୂର ସମ୍ଭବ ହୋଇପାରୁଛି, ତାହା ଏହି ଚିତ୍ର ବୟାନ କରୁଛି। ଏହା ହେଉଛି ନିଶ୍ଚିନ୍ତକୋଇଲି ଅଞ୍ଚଳର ସର୍ବପୁରାତନ ସଙ୍ଗୀତ ଅନୁଷ୍ଠାନ ବେଲେଶ୍ୱରୀ ସଂଗୀତ କଳାନିକେତନ, ଯାହାକି ଏବେ ଭୂତ କୋଠିରେ ପରିଣତ ହୋଇଛି। ଏହି ଅନୁଷ୍ଠାନ ପ୍ରତିଷ୍ଠା ହେବାର 50 ବର୍ଷ ବିତିଯାଇଥିଲେ ମଧ୍ୟ ବିଗତ 25 ବର୍ଷ ହେବ ଏହା ବନ୍ଦ ହୋଇ ରହିଛି, ଯେଉଁଥିପାଇଁ କଳାକୁ ଭଲ ପାଉଥିବା ବହୁ ଗରିବ ସଙ୍ଗୀତ ନୃତ୍ୟ କଳାକାର ଛାତ୍ରଛାତ୍ରୀମାନେ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି।
1972 ମସିହାରେ ଏଇଟା ପ୍ରତିଷ୍ଠା କରାଯାଇଥିଲା। ମୁଁ ଏହାର ପ୍ରତିଷ୍ଠାତା ଏବଂ ସେତେବେଳେ ମୋ ସହିତ ଏ ଅଞ୍ଚଳର ଅନେକ ମୁଖ୍ୟ ବ୍ୟକ୍ତିତ୍ୱ ମଧ୍ୟ ଥିଲେ। 1994 ପର୍ଯ୍ୟନ୍ତ ଯେଉଁ ପରିଚାଳନା ସମିତି ଥିଲା ଏବଂ ଯେଉଁ ପୁରୁଣା ଲୋକମାନେ ଥିଲେ, ସେ ସୁଚାରୁ ରୂପରେ ଚାଲୁଥିଲା ଏବଂ 1994 ମସିହା ଠାରୁ ଗୋଟେ ନୂତନ ପରିଚାଳନା ସମିତି ଗଠନ କରାହେଇକି ତାଙ୍କ ଉପରେ ଦାୟିତ୍ୱ ଦିଆହେଇଥିଲା। ତାପରେ ଯେଉଁ ନୂତନ ପରିଚାଳନା ସମିତି କରାହେଇଥିଲା, ସିଏ ତାକୁ ଠିକ୍ ଭାବରେ ଚଳେଇ ପାରିଲେନି। ପ୍ରାୟ 95 ମସିହାରୁ ବର୍ଷେ ଖଣ୍ଡେ ସେମାନେ ଚଲେଇଛନ୍ତି। ପ୍ରାୟ 95 ମସିହାରୁ ଏପର୍ଯ୍ୟନ୍ତ ବନ୍ଦ କହିଲେ ଚଳେ।
ଯଦି ଅନୁଷ୍ଠାନଟି ଏବେ ବି ଗତିଶୀଳ ହୋଇଥାନ୍ତା, ତେବେ ଚଳିତ ବର୍ଷ ଏହା ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥାନ୍ତା। ହେଲେ ଅନୁଷ୍ଠାନର ଏଭଳି ଅବସ୍ଥା ହୋଇଥିବାରୁ ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ କଳାକାରମାନେ ଏହାର ବ୍ୟାଖ୍ୟା ବଖାଣି ମର୍ମାହତ ହେଉଛନ୍ତି। ଦୀର୍ଘ ବର୍ଷ ହେବ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ସଙ୍ଗୀତ କଳା ବିଶାରଦମାନେ ଏହାକୁ ପୁନରୁଦ୍ଧାର କରି କାର୍ଯ୍ୟକ୍ଷମ କରିବା ନିମନ୍ତେ ଦାବି କରିଆସୁଥିଲେ ମଧ୍ୟ ଏଥିପ୍ରତି କୌଣସି ଦୃଷ୍ଟି ଦିଆଯାଉନଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। 1972 ମସିହାରେ ନିଶ୍ଚିନ୍ତକୋଇଲିର ଗାନ୍ଧୀ ଭାବେ ପରିଚିତ ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ନୀଳମଣି ମହାନ୍ତି ଓ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରତିଷ୍ଠିତ ତବଲା ଗୁରୁ ଗୋପୀନାଥ ବେହେରାଙ୍କ ଦ୍ୱାରା ଏହି ସଙ୍ଗୀତ କଳାନିକେତନଟି ପ୍ରତିଷ୍ଠା କରାଯାଇଥିଲା। ଶ୍ରୀ ବେହେରା ସ୍ୱେଚ୍ଛାକୃତ ଭାବେ କଲ୍ୟାଣୀ ଟକିଜ୍ ନିକଟସ୍ଥ କଟକ ଚାନ୍ଦିବାଲି ରାସ୍ତା ପାର୍ଶ୍ୱରେ 120 ଡିସିମିଲ ମୂଲ୍ୟବାନ ଜମି ଅନୁଷ୍ଠାନକୁ ଦାନ କରି ଏହି ଶିକ୍ଷା ନିକେତନ ଆରମ୍ଭ କରିଥିଲେ, ଯାହାକି ସରକାରୀ ପଞ୍ଜୀକୃତ ହୋଇଛି। ଆରମ୍ଭ ସମୟରେ ଏକ ପରିଚାଳନା ସମିତି ଗଠନ କରାଯାଇ ଏହି ଦୁଇ ପ୍ରତିଷ୍ଠାତାଙ୍କ ସମେତ ଚୈତନ୍ୟ ମହାପାତ୍ର, ଉତ୍ତମ ଚରଣ ପଣ୍ଡା, ନିରଞ୍ଜନ ପରିଡ଼ା, ଅଲେଖ ଦାସ, ଗୋପାଳ ଦାସ, ରଘୁନାଥ ଗାୟା, ପଞ୍ଚାନନ ଶତପଥୀ, ପ୍ରହ୍ଲାଦ ସାମଲ ପ୍ରମୁଖ ଏଥିରେ ସଭ୍ୟ ଭାବେ ରହିଥିଲେ। ଏହି କଳା ନିକେତନକୁ ପରିଚାଳନା କରିବା ପାଇଁ ପରିଚାଳନା ସମିତି ପକ୍ଷରୁ ନିଶ୍ଚିନ୍ତକୋଇଲି ସାପ୍ତାହିକ ହାଟରୁ ପ୍ରତି ହାଟ ପାଳିରେ ବ୍ୟବସାୟୀମାନଙ୍କଠାରୁ ମାତ୍ର 5 ପଇସା ଲେଖାଏଁ ଅର୍ଥ ଯୋଗାଡ଼ କରାଯାଇ ଅନୁଷ୍ଠାନକୁ ସୁଚାରୁ ରୂପେ ପରିଚାଳନା କରାଯାଉଥିଲା।
ଯେଉଁ ପରିଚାଳନା ସମିତି ରହିଲା, ସେ ଠିକ୍ ଭାବରେ କାର୍ଯ୍ୟ କରିପାରିଲାନି, ଯାହାଫଳରେ ଆଜି ଏ ଅବସ୍ଥା ହେଲା। ସେ ଗୋଟେ ପରୋକ୍ଷରେ ମୁଁ ସେ ସଙ୍ଗୀତ ସ୍କୁଲକୁ ସେ ଦାନ କରିଛି, କାହିଁକିନା ସେ ଜମିଟି ଯାହାର ଥିଲା, ସିଏ ଚାହିଁଲେ ତାଙ୍କ ଘର ପାଖରେ ମୋର ଗୋଟିଏ ଜମି ଥିଲା, ସିଏ ଚାହିଁଲେ ଯଦି ସେ ଜମିଟା ମୁଁ ତାଙ୍କୁ ଦେଇଦେବି, ତାହେଲେ ସିଏ ବେଲେଶ୍ୱରୀ ସଙ୍ଗୀତ କଳା ନିକେତନକୁ ସେ ଜମିଟି ଦେଇଦେବେ। ତେଣୁକରି ଅନୁଷ୍ଠାନର ଉନ୍ନତି ପାଇଁ ମୁଁ ସେ ଜମି ତାଙ୍କୁ ଦେଇଦେଇଥିଲି, ଯାହାଫଳରେ କି ସେ ଜମିଟି ସେ ବେଲେଶ୍ୱରୀ ସଙ୍ଗୀତ କଳା ନିକେତନକୁ ରେଜିଷ୍ଟ୍ରି କରିଦେଇଥିଲେ।
ଏହି ଅନୁଷ୍ଠାନଟି 1994 ମସିହା ପର୍ଯ୍ୟନ୍ତ ସଠିକ୍ ଢଙ୍ଗରେ ପରିଚାଳିତ ହୋଇଥିଲା। ଏହି ଅନୁଷ୍ଠାନରେ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଆଦି ବିଭିନ୍ନ ଜିଲ୍ଲାରୁ ବହୁ ସଙ୍ଗୀତ ଓ ନୃତ୍ୟ ଛାତ୍ରଛାତ୍ରୀମାନେ ଶିକ୍ଷାଲାଭ କରି ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। 1994 ମସିହା ପରେ ନୂତନ ସମିତି ଗଠନ କରାଯିବାରୁ ଏଥିରେ କାର୍ଯ୍ୟଭାର ନେଇଥିବା ସଭ୍ୟମାନେ ଅନୁଷ୍ଠାନକୁ ମାତ୍ର ଗୋଟିଏ ବର୍ଷ ଚଳାଇବାକୁ ସକ୍ଷମ ହୋଇଥିଲେ। 1995 ମସିହା ପରେ ଅନୁଷ୍ଠାନଟି ଦିନକୁ ଦିନ ରୁଗ୍ଣ ହେବାକୁ ଲାଗିଲା। ନୂତନ ପରିଚାଳନା କମିଟିର ସଭ୍ୟମାନେ ସଠିକ୍ ଭାବେ ଅନୁଷ୍ଠାନକୁ ପରିଚାଳନା କରିପାରିଲେ ନାହିଁ କିମ୍ବା ଏହାକୁ ପରିଚାଳନା କରିବା ପାଇଁ ଅନ୍ୟମାନଙ୍କୁ ସୁଯୋଗ ଦେଲେ ନାହିଁ। ବର୍ତ୍ତମାନ ସୁଦ୍ଧା ଏହାର ବିଭିନ୍ନ କାଗଜପତ୍ର କେତେକ ସ୍ୱାର୍ଥନ୍ୱେଷୀ ବ୍ୟକ୍ତିମାନେ ଅଯାଇ ଜବରଦସ୍ତ ନିଜ ପାଖରେ ରଖିଛନ୍ତି, ଯାହାଦ୍ୱାରା 1998 ମସିହାରୁ ଅଦ୍ୟାବଧି ଏହି ଅନୁଷ୍ଠାନଟି ସମ୍ପୂର୍ଣ୍ଣ ବନ୍ଦ ହୋଇ ପଡ଼ିରହିଛି। ସଙ୍ଗୀତ କଳାନିକେତନ ପାଇଁ ନୂତନ ଭାବେ ଗଠନ କରାଯାଇଥିବା କୋଠାଘର ଓ ଚତୁଃପାର୍ଶ୍ୱର ପାଚେରୀ ଭାଙ୍ଗି ରୁଜି ଯାଉଥିବା ବେଳେ ଭିତରେ ବିଭିନ୍ନ ଅନାବନା ଗଛଲତା ମାଡ଼ିଯାଇ ଏକ ଭୂତ କୋଠି ସଦୃଶ ପାଲଟିଛି। ପାଚେରୀ ଓ ଫାଟକ ଭାଙ୍ଗି ଯାଇଥିବାରୁ ସନ୍ଧ୍ୟା ହେଲେ ଏହା ଭିତରେ ଅସାମାଜିକ ବ୍ୟକ୍ତିମାନେ ନିଶାଦ୍ରବ୍ୟ ସେବନ କରି ଆଡ୍ଡା ଜମାଇଛନ୍ତି। ଏହି ଅନୁଷ୍ଠାନକୁ ତୁରନ୍ତ ପୁନରୁଦ୍ଧାର କରିବା ପାଇଁ ପ୍ରଚେଷ୍ଟା କରାଗଲେ ଏ ଅଞ୍ଚଳର ବହୁ ସଙ୍ଗୀତ ନୃତ୍ୟ ଛାତ୍ରଛାତ୍ରୀମାନେ କଳା ଶିକ୍ଷାକୁ ସହଜରେ ଗ୍ରହଣ କରିପାରନ୍ତେ ବୋଲି ସାଧାରଣରେ ଦାବି ହୋଇଛି। ସାଲେପୁରରୁ ଅଭିଜେନାଙ୍କ ରିପୋର୍ଟ, freetospeak.in।